ନମସ୍କାର, ଆପଣ ଦେଖୁଛନ୍ତି ଫୋକସ୍ ନେସନ ନ୍ୟୁଜ୍। ମୁଁ ଇତିଶ୍ରୀ। ନଜର ପକାଇବା କେନ୍ଦ୍ରାପଡ଼ା ଜିଲ୍ଲା ଖବର ଉପରେ। ମୃତ ତପନଙ୍କ ପରିବାରକୁ ଭେଟିଲେ ଯୁବନେତା। କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ଥାନା ଅନ୍ତର୍ଗତ ମେଳକ ଗାଁର ତପନଙ୍କ ମୃତ୍ୟୁ ଘଟଣାକୁ 13 ଦିନ ପୁରିଗଲାଣି। ହେଲେ ଘଟଣାଟି ଏବେ ଦିନକୁ ଦିନ ରହସ୍ୟଜନକ ହେବାରେ ଲାଗିଛି। ପୋଲ ଉପରେ ବାଇକ୍ ପୋଡ଼ିବା ଏବଂ ମୃତଦେହ ମିଳିବା ପରେ ଶରୀରର ବିଭିନ୍ନ ଅଂଶରେ କ୍ଷତ ଚିହ୍ନ ସ୍ଥାନୀୟ ଅଞ୍ଚଳର ଦେଖଣାହାରୀମାନଙ୍କୁ ବିସ୍ମୟ କରିଛି। ଆଜି ଏହି ଘଟଣାରେ ପାଟକୁରାର ବିଜେପି ଯୁବନେତା କ୍ଷୀତିସ୍ ଚନ୍ଦ୍ର ଦାସ ଏବଂ ପୂର୍ବତନ ସରପଞ୍ଚ ଗୋଲକ ବିହାରୀ ସ୍ୱାଇଁ ମୃତ ତପନଙ୍କ ପରିବାରକୁ ଭେଟି ଆଲୋଚନା କରିଥିଲେ। ଏନେଇ କ'ଣ ରହିଛି ପ୍ରତିକ୍ରିୟା, ଆସନ୍ତୁ ଦେଖିବା।
ମୃତ ତପନ ପରିବାରକୁ ଆମେ ଭେଟିଲୁ, ତା ଦାଦା, ବାପା, ତାଙ୍କ ମିସେସ୍ ଯିଏ, ତାଙ୍କୁ ଭେଟିଲୁ, ସମସ୍ତ ସାଙ୍ଗରେ ଆଲୋଚନା କଲୁ। ଏକ ଧାରଣା ସୃଷ୍ଟି ହେଇଛି ଏରିଆରେ, ତାଙ୍କ ଘରେ ବି ସମସ୍ତେ ଜାଣିଛନ୍ତି ତପନକୁ ମାରି ଦିଆଯାଇଛି। ପୋଲିସ ଏଫଆଇଆର୍ ହେଇଛି, ତା ତଦନ୍ତ କରୁଛି, ତଦନ୍ତର ଅଗ୍ରଗତି ହେଇପାରୁନି। ଆମର ଦାବି ରହିବ ପ୍ରଶାସନ ପାଖରେ, ଯେତେ ଶୀଘ୍ର ତଦନ୍ତ କରି ଦୋଷୀକି ଧରନ୍ତୁ ଏବଂ ଦଣ୍ଡ ଦିଅନ୍ତୁ।
ଲଗାଉଛି ଟିକେ
କୋଉଠି ରୋକି ଯାଇଛି ତଦନ୍ତ?
ଲଗାଉ ତମେ
କାହିଁକି ପୋଲିସ ଏପର୍ଯ୍ୟନ୍ତ ଧରୁନି, କ'ଣ କହିବେ?
ପୋଲିସ ତାଙ୍କ ପରିବାର 4 ତାରିଖ ଗୋଟେ ଏଫଆଇଆର୍ ଦେଇଥିଲା, ଆମେ ଯାହା ଶୁଣିଲୁ ଆଲୋଚନା କଲା ପରେ।
2 ତାରିଖ ଦେଇଥିଲେ ଗୋଟେ, 4 ତାରିଖ।
2, 4 ତାରିଖ ଯେଉଁ ଏଫଆଇଆର୍ ଦେଇଥିଲେ ତାକୁ ପୋଲିସ ଗ୍ରହଣ କରିନଥିଲା। ଏବେ ଗୋଟେ 11 ତାରିଖରେ ଏଫଆଇଆର୍ ନେଇ ଗ୍ରହଣ କରିଛି। ଏଇଥିରୁ ଯେଉଁ ଗ୍ୟାପ୍ରୁ ଜଣାପଡ଼ୁଛି ପୋଲିସ ତଦନ୍ତରେ ଶିଥିଳତା ଅଛି।
ତଦନ୍ତ ପ୍ରକ୍ରିୟା ଆଉ କେମିତି ତ୍ୱରାନ୍ୱିତ ହେଲେ ଆପଣମାନେ ସନ୍ତୁଷ୍ଟ ହେବେ?
ୟାକୁ ଉଚ୍ଚସ୍ତରୀୟ ତଦନ୍ତ ଆବଶ୍ୟକ ଅଛି। ଏ କେସ୍ରେ ବହୁତ ବଡ଼ ବଡ଼ିଆ ସମ୍ପୃକ୍ତ ଅଛନ୍ତି।
ଗୋଲକ ବିହାରୀ ସ୍ୱାଇଁ, ପୂର୍ବତନ ସରପଞ୍ଚ, ପାଖର ଗ୍ରାମ ପଞ୍ଚାୟତ।
ଗୋଲକ ବାବୁ, କହିବେ, ଆଜି ଯେଉଁ ଭେଟିଲେ ତପନକୁ, ସେ ଘଟଣାକ୍ରମକୁ ଆପଣ କେମିତି ଦେଖୁଛନ୍ତି?
ନାଇଁ, ଘଟଣା ତ ଆମେ ତ ସବୁଦିନ ପ୍ରାୟ ଆସୁଛୁ। ଆଜି ଯାଇଥିଲୁ, ସମସ୍ତେ ଆସିଥିଲେ, ଆମର ବନ୍ଧୁମାନେ ଯେ ବାହାରିଥିଲେ ସମସ୍ତେ ଆସିଥିଲେ ତାଙ୍କ ପରିବାରକୁ ଦେଖା କରିବା ପାଇଁ। ତାଙ୍କ ପରିବାରକୁ ଦେଖା କଲୁ ଏବଂ ଏଫଆଇଆର୍ ଯାହା ଦିଆହେଇଥିଲା ସବୁ ସେ ବିଷୟରେ ଟିକେ ଆଲୋଚନା କରାଗଲା। ଆଉ ଆମେ ପୁଲିସ କାହିଁକି 13 ଦିନ ହେଇଗଲାଣି ପୁରା ଶିଥିଳତା ହେଇ ବସିଛି, ସେ ବାବଦରେ ଆମେ ଭାବୁଛୁ ଆକୁ ଟିକେ ଆଉ ଟିକେ ଆଗକୁ ନେବା ପାଇଁ ଯଦି ଏଇ ପୁଲିସ ଆ ଭିତରେ କିଛି ଷ୍ଟେପ୍ ନ ନିଏ, ତାହେଲେ ନିଶ୍ଚିନ୍ତ ଭାବରେ ଆମେ ବାଧ୍ୟ ହୋଇ ରାଜରାସ୍ତାକୁ ଓହ୍ଲେଇବୁ ଆଉ ଥାନା ଘେରାଉ କରିବୁ।
କେନ୍ଦ୍ରାପଡ଼ା ଜିଲ୍ଲା ସ୍ୱତନ୍ତ୍ର ପ୍ରତିନିଧି ପ୍ରବେଶ ମହାପାତ୍ରଙ୍କ report, Focus Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.